ବୁଝାମଣାଟା ଏମିତି ହେବ ଯେମିତିକି କମ୍ପ୍ଲେନେଣ୍ଟର, ହଁ, ତାକୁ ଯେମିତି ସେଇଟା ଠିକ୍ ଲାଗୁଥିବ, ତାକୁ ଲାଗୁନଥିବ ଯେ ତାକୁ ଜବରଦସ୍ତିଆ ତାକୁ କମ୍ପ୍ରମାଇଜ୍ କରାହେଇଛି କି କ'ଣ। ତ ଆଉ ଗୋଟେ ଯେଉଁ ଥିଲା, ତାକୁ ଏମିତି ଗୋଟେ ୱାର୍ଣ୍ଣିଂ ଦିଆହେଇକି ଛଡ଼ା ହେଲା। ସେ ମଧ୍ୟ ସେ ଅଣ୍ଡରଟେକିଂ ଲେଖିକି ଦେଲା ଯେ ସେ, ଆଉ ତା ଛଡ଼ା ଅଣ୍ଡରଟେକିଂ ଲେଖିକି ଦେଲେ ଖାଲି ହେବନି, ତାକୁ ତାର ଆକ୍ଟିଭିଟି ବି ମନିଟରିଂ କରାହେଉଛି, ଟ୍ରାକିଂ କରାହେଉଛି। ସୋ ସେଇଟା ଗୋଟେ ଡେଟରେଣ୍ଟ, ଯେମିତି ସେ ସାହସ ନ କରିବନି ଏଭଳିଆ କିଛି। ହଁ, ଆମ ବିଶ୍ୱବିଦ୍ୟାଳୟରେ 2012 ମସିହାରୁ ଅଛି। ସେତେବେଳେ ତାର ନାଁ ଅଲଗା ଥିଲା, GS cash ବୋଲି କହୁଥିଲେ, Gender Sensitization Committee Against Sexual Harassment। ତାପରେ ଆପଣଙ୍କର 2 ବର୍ଷ ତଳେ ୟୁଜିସିର ଯେଉଁ ନୋଟିଫିକେସନ୍ ବାହାରିଲା, ସେ ଅନୁସାରେ ତାକୁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି, ପସ୍ରେ ମଧ୍ୟ ତାକୁ ଆଗ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି, ଏବେ ରିସେଣ୍ଟଲି ତାକୁ ପୁଣି ଇଣ୍ଟରନାଲ୍ କମିଟି ବୋଲି କରିଛନ୍ତି। ତ ଆମର ତାଙ୍କର ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟିର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ଅଛି। ଏତିକି ଟାଇମ୍ ଫ୍ରେମ୍ ଭିତରେ ଆପଣଙ୍କର ଇନକ୍ୱାରି ସରିବ, ଆକ୍ସନ୍ ରେକମେଣ୍ଡ କରାଯିବ, ତାପରେ ଅଥରିଟିଜ୍ ମାନଙ୍କୁ ସେ ରିପୋର୍ଟ ଦିଆଯିବ, ଯାହା ବେସିସ୍ରେ ସେମାନେ ଆଇସିସି ରିପୋର୍ଟ ବେସିସ୍ରେ ଆକ୍ସନ୍ ନେବେ। ଆମର ଧରନ୍ତୁ ଏଇ ବର୍ଷ କେତେ ପ୍ରକାରର ଥାଏ, ଖାଲି ଯେ ଷ୍ଟୁଡେଣ୍ଟ କମ୍ପ୍ଲେଣ୍ଟ ଥାଏ ସେମିତି କିଛି ନାହିଁ। ଆମର faculty, non teaching staff, student, ସବୁ ପ୍ରକାରର କମ୍ପ୍ଲେନ୍ ଆସେ। ତାକୁ ମଧ୍ୟ ଯେମିତି ଯାହା ଆମର ନିୟମାବଳୀ ରହିଛି, ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ୍ ହୁଏ। ଆଉ ସବୁବେଳେ ଆମର ଚେଷ୍ଟା ତ ରହିବା ଦରକାର, ରହୁଛି ମଧ୍ୟ, ଯେ ଆମେ କେମିତି ଇମ୍ପାର୍ସିଆଲ ଭାବରେ ଇନକ୍ୱାରି କରିବୁ। ଆଉ ଆମର ଆରେଞ୍ଜମେଣ୍ଟ ବି ଏମିତି କରାହେଇଛି ଯେମିତିକି ଯେଉଁମାନେ ଇଏରେ ଅଛନ୍ତି, କ'ଣ କହିଲେ, ପାୱାର ପୋଜିସନରେ ଅଛନ୍ତି, ସେମାନେ ଯେମିତି ଇଣ୍ଟରଫିୟର ନ କରିପାରନ୍ତି। ତ ତା ବାବଦରେ ମଧ୍ୟ ପସ୍ରେ ହଉ କିମ୍ବା ୟୁଜିସି ଗାଇଡ଼ଲାଇନ୍ସରେ ହଉ, ତାର ବିଧିବିଧାନ ସବୁ ଅଛି। ତ ତାକୁ ଯଦି ଆପଣ ଫଲୋ କରିକି କାମ କରିବେ, କିଛି ଅସୁବିଧା ହେବା କଥା ନୁହେଁ।
ଆଉ କହିପାରିବା, ଷ୍ଟୁଡେଣ୍ଟ ମାନେ ଯେଉଁ ରହୁଛନ୍ତି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କର ମାନସିକ ଚିନ୍ତା ରହୁଛି, ଯାହାଫଳରେ ଏତେ ବଡ଼
ହଁ, ସେଥିପାଇଁ ଆମଙ୍କର କ'ଣ କହିଲେ, ସମୟ ସମୟରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଲା, ଯେହେତୁ ଆଇସିରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ସ ମାନେ ବି ରହନ୍ତି, ତ ଆମର ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ବି ଦାୟିତ୍ୱ ଦିଆଯାଇଥାଏ। ସେମାନେ ଯେଉଁ ହଷ୍ଟେଲ ବୁଲି ବୁଲିକି ସେମାନେ ତାଙ୍କର ଇନଫର୍ମାଲ ଭାବରେ ହଉ କିମ୍ବା ଫର୍ମାଲ ଭାବରେ ହଉ, ପିଲାମାନଙ୍କୁ ଅବଗତ କରାଇବେ ଆଇସି ନିୟମାବଳୀ ବିଷୟରେ ଏବଂ ଅସୁବିଧା ହେଲେ କାହାକୁ କେମିତି କହିବ। ଆକ୍ଚୁଆଲି ତା ଦେହରେ ବହୁତ ସୁବିଧାରେ ପିଲାଟି ଆଇସିକୁ ଆପ୍ରୋଚ୍ କରିଲା ଭଳିଆ ସବୁ ପ୍ରକାର ସୁବିଧା ଅଛି। ପିଲାମାନେ ଖାଲି ଜାଣିଥିଲେ ସେମାନେ ସେଇଟା ତାଙ୍କର କିଛି ଅସୁବିଧା ହେବା କଥା ନୁହେଁ। ଆଉ ରହିଲା ଏଇ ଯେଉଁ ସୁଇସାଇଡ଼୍ କରିବା କଥା, ସେଇଟା ତ ସେମିତି ଏକ୍ସଟ୍ରିମ୍, ଯଦି ତାଙ୍କୁ କିଏ ତାଙ୍କ କମ୍ପ୍ଲେନ୍କୁ କିଏ ଇଗ୍ନୋର କରୁଥିବେ କିମ୍ବା କିଛି ଷ୍ଟେପ୍ ନିଆ ଯାଉନଥିବ, ତାହେଲେ ସେଭଳି ପଦକ୍ଷେପ ନିଅନ୍ତି ବୋଲି ମୁଁ ଭାବେ। କାହିଁକିନା ପିଲାମାନଙ୍କୁ କାଉନସିଲିଂର ବି ବ୍ୟବସ୍ଥା ରହିଛି ତା ଦେହରେ। ଆଇସି ମେମ୍ବର ମାନେ କରିପାରିବେ କିମ୍ବା ଆଇସି ମେମ୍ବରଙ୍କର ଆଇସି ମଧ୍ୟ କିଛି ଲୋକଙ୍କୁ ଡେପ୍ୟୁଟ୍ କରିପାରିବ ତାଙ୍କୁ ଆୱେର୍, ମାନେ କାଉନସିଲିଂ କରିବା ପାଇଁ। ତ ଏଇଟା ଯାହା ହେଲା ସେ ଯେଉଁ କିଟ୍ ୟୁନିଭର୍ସିଟିର, ସେଟା ତ ଅନଫର୍ଚୁନେଟ୍, କିନ୍ତୁ ସେଭଳି ପଦକ୍ଷେପ ନେବାର କିଛି ଆବଶ୍ୟକତା ନାହିଁ।
ତ କହିପାରିବା, ରେଭେନ୍ସା ୟୁନିଭର୍ସିଟିରେ ଏବେ ପର୍ଯ୍ୟନ୍ତ ବର୍ଷକୁ କେତେ କମ୍ପ୍ଲେନ୍ ଏମିତି ଆସୁଛି?
ନାଇଁ, ସେମିତି ଆମର ଧରନ୍ତୁ ଏଇ ଗଲା ବର୍ଷରେ ପାଞ୍ଚଟା କମ୍ପ୍ଲେନ୍ ଆସିଛି। ତା ଭିତରୁ ଷ୍ଟୁଡେଣ୍ଟ କମ୍ପ୍ଲେନ୍ ହେଉଛି ଯୋଡ଼େ, ଆଉ ତା ଭିତରୁ ଗୋଟେ କମ୍ପ୍ଲେନ୍କୁ ଆମେ କାଉନସିଲିଂ କରିକି ମଧ୍ୟ ସେମାନେ ବୁଝାମଣା ହେଇକି, ହଁ, ଆଉ ବୁଝାମଣାଟା ଏମିତି ହେବ ଯେମିତିକି କମ୍ପ୍ଲେନେଣ୍ଟର, ହଁ, ତାକୁ ଯେମିତି ସେଇଟା ଠିକ୍ ଲାଗୁଥିବ, ତାକୁ ଲାଗୁନଥିବ ଯେ ତାକୁ ଜବରଦସ୍ତିଆ ତାକୁ କମ୍ପ୍ରମାଇଜ୍ କରାହେଇଛି କି କ'ଣ। ତ ଆଉ ଗୋଟେ ଯେଉଁ ଥିଲା, ତାକୁ ଏମିତି ଗୋଟେ ୱାର୍ଣ୍ଣିଂ ଦିଆହେଇକି ଛଡ଼ା ହେଲା। ସେ ମଧ୍ୟ ସେ ଅଣ୍ଡରଟେକିଂ ଲେଖିକି ଦେଲା ଯେ ସେ, ଆଉ ତା ଛଡ଼ା ଅଣ୍ଡରଟେକିଂ ଲେଖିକି ଦେଲେ ଖାଲି ହେବନି, ତାକୁ ତାର ଆକ୍ଟିଭିଟି ବି ମନିଟରିଂ କରାହେଉଛି, ଟ୍ରାକିଂ କରାହେଉଛି। ସୋ ସେଇଟା ଗୋଟେ ଡେଟରେଣ୍ଟ, ଯେମିତି ସେ ସାହସ ନ କରିବନି ଏଭଳିଆ କିଛି କରିବା ପାଇଁ। ତ ଏସବୁ ବ୍ୟବଧାନ।
2012 ମସିହାରୁ ଏବେ 2025 ହେଲାଣି, ତଥାପି ଏତେ ବର୍ଷର ଗ୍ୟାପ୍ ଭିତରେ ଆପଣ ଏମିତି କିଛି ଘଟଣା ଥିବ ଯାହାଫଳରେ ଆପଣ କାଉନସିଲିଂ କରିବାକୁ ଟିକେ ଅସୁବିଧା ହେଉଥିବ, କିନ୍ତୁ ଆପଣ ତାକୁ ଠିକ୍ସେ ମ୍ୟାନେଜ୍
ସେଇଭଳି ଇନସିଡେଣ୍ଟ ତ ଆମ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ହେଇନି, କାହିଁକିନା ମୁଁ ତ 2012ରୁ ହିଁ ଏଇ କମିଟିର ମେମ୍ବର ରହି ଆସିଛି। ସେଭଳି ସେମିତି କିଛି ଅସୁବିଧା ହେଇନି ଯେଉଁଟାକୁ ଆମକୁ ଆଡ୍ରେସ୍ କରିବାକୁ ଅସୁବିଧା ହେଇଛି।
ଯେମିତି ଆପଣ କହିଲେ ଏଇ ବର୍ଷ ପାଞ୍ଚଟି ଆସିଥିଲେ, ସେମିତି ସବୁ ବର୍ଷ ସେଇ ଚାରିରୁ ପାଞ୍ଚଟି?
ନାଇଁ, ସବୁ ବର୍ଷ ଆସିବ ବୋଲି ସେମିତି କିଛି ମାନେ ନାହିଁ। ଧରନ୍ତୁ ଆମର କୋଭିଡ଼ ପିରିୟଡ଼ ଯେତେବେଳେ ଚାଲିଲା, 20ରୁ 23 ମସିହା ପର୍ଯ୍ୟନ୍ତ କିଛି ନଥିଲା। ତାପରେ ଏମିତି କେତେବେଳେ କ'ଣ ଆସିଲା, ତାପରେ ଆମେ ତାଙ୍କୁ ଡାକିକି କହିଦେଲା ପରେ ସେମାନେ ବୁଝିଯାଆନ୍ତି। ତାପରେ ମନେ ମନେ ସେମାନେ କମ୍ପ୍ଲେନ୍ ୱିଡ୍ର କରିଦିଅନ୍ତି। ତାଙ୍କୁ ଗୋଟେ ଟାଇମ୍ ଦିଆଯାଏ। ତ।
ତ ସେ ତା ଭିତରେ ସେମାନେ ୱିଡ୍ର କରନ୍ତି। ଯଦି ୱିଡ୍ର ନ କଲେ, ତାପରେ ଆମର ଇନକ୍ୱାରି ଆରମ୍ଭ ହୁଏ, ତାଙ୍କୁ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରାଯାଏ। କିନ୍ତୁ ଏଭଳି ଏମିତି କିଛି କେସ୍ ଆସିନି ଯେଉଁଟାକି ଆଇସିସି ତାକୁ ଆଡ୍ରେସ୍ କରିପାରିନି କିମ୍ବା କମ୍ପ୍ଲେନେଣ୍ଟର ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କିମ୍ବା ତାକୁ କିଛି ଅସୁବିଧାରେ ପଡ଼ିଲା ଭଳିଆ କୌଣସି କିଛି ପରିସ୍ଥିତି ଏମିତି କିଛି ଉପୁଜିନି କେବେ ବି।